ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଆଜି ହେଉଛି ଶନିବାର। ତ ଗୁଗୁର ଯେଉଁ ଦେହ ଭଲ ନଥିଲା, ସେଥିପାଇଁ ଆଜି ପଣା ଦିଆହେଉଛି ମଙ୍ଗଳାଙ୍କଠି। ତ ମାମା ପଠାଇ ଦେଇଛନ୍ତି। ତ ସକାଳୁ ମୁଁ ଆଜି କୋବି ଆଉ ଆଳୁ ଭଜା, ତାପରେ ରୁଟି କରିଦେଇଛି। ଆଉ ବାକି ମୁଁ ପିଠା କରିବି। ସବୁ ପିଆଜ, ଧନିଆ ପତ୍ର, ନଡ଼ିଆ ଆଉ କଞ୍ଚା ଲଙ୍କା ପକେଇକି ପିଠା କରିବି। ଆଉ ବାବାଙ୍କୁ ଖାଇବା ପାଇଁ ଦେଇଦେଇଛି, ବାବା ଖାଉଛନ୍ତି। ମା ବାରିପଟେ ବସିକି ମାଛ ଭାଜୁଛନ୍ତି। ଇଏ ଖାଇନାହାନ୍ତି। ତ ଆଜି ପଣା ଦିଆହେବ ବୋଲି ତ ଆସିବାର ନଥିଲା ଆଇଁଷ, ହେଲେ ବାବା ଆଣିଛନ୍ତି ହେରି ମାଛ। ତ ସେ ଆସିଲେ ପଖାଳ ଖାଇବେ, ଆମେ ସମସ୍ତେ ପିଠା ଖାଇବୁ କି ରୁଟି, ଯାହାର ଯାହା ଇଚ୍ଛା, ଯିଏ ଯାହା ଖାଇବ। ତ ଚାଲନ୍ତୁ, ଆଜି ଦିନ ସାରା କେମିତି କ'ଣ ସବୁ କାମ ରହୁଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ମୁଁ ପିଠା କରିବି ବୋଲି ପିଆଜ କାଟିକି ରଖିଛି। ଗୁଗୁ କେମିତି ବସିକି ଖାଉଛି। ତାକୁ ପିଆଜ ଗୁଡ଼ା କ'ଣ ଲାଗୁଛି କେଜାଣି, ବସିକି ପିଆଜକୁ ଖାଉଛି, ଦେଖିପାରୁଥିବେ। ପିଆଜ ଭଲ ଲାଗୁଛି ଗୁଗୁ? କରିବି। ଦେଖିପାରୁଥିବେ, ମୁଁ ତାୱା ଏଠି ବସେଇ ଦେଇଛି, ମୋର ଏଠି ରେଡ଼ି ହେଇଯାଇଛି। ତ ମୁଁ ଏଥିରେ ନଡ଼ିଆ ପକେଇଛି, ଲଙ୍କା, କଞ୍ଚା ଲଙ୍କା ପକେଇଛି, ଆଉ ପିଆଜ ପକେଇଛି, ଧନିଆ ପତ୍ର ପକେଇଛି। ଆଉ ସୋଦଟା ଟିକେ ଖଟା ହେଇଯାଇଥିଲା, ତ ମୁଁ ସେଥିରେ ଟିକେ ଖାଇବା ସୋଢ଼ା ପକେଇ ଦେଇଛି। ତ ଖାଇବା ସୋଢ଼ା ପକେଇଦେଲେ ପୁରା ମାନେ ଫ୍ରେଶ୍, ମାନେ ଯେମିତି ଏବେ ସାଙ୍ଗେ ସାଙ୍ଗେ ବାଟିଛନ୍ତି, ତ ସେଇଭଳିଆ ଲାଗିବ। ତ ଦେଖନ୍ତୁ, ମୁଁ ଏବେ ପିଠା କରିବି। ତ ପିଠା କରିସାରିକି, ଖାଇସାରିକି କ'ଣ କେମିତି କାମ ରହୁଛି, ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ଚାଲନ୍ତୁ। ପିଠା ମୋର ଏବେ ହେଇଗଲାଣି। ଗୋଟେ ମାମାଙ୍କୁ ଦେଇଦେଇଛି କରିକି, ଆଉ ଗୋଟେ ଏଇଠି ଦେଖନ୍ତୁ। ପୁରା ପୋଡ଼ ପଡ଼ିଆ, ତ ଖାଇବା ପାଇଁ ପୁରା ଟେଷ୍ଟି ଲାଗିବ। ଚାଲନ୍ତୁ, ଆଜି ଦିନ ସାରା କେମିତି କ'ଣ କାମ ରହୁଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ବାହାରେ ବସିକି ଗୁଗୁ ତା ଜେଜେମା ବସିକି ଗପସପ ହେଉଛନ୍ତି, ପାଠ ପଢ଼ୁଛନ୍ତି। ତାପରେ ସେ ଗୋଟେ ପୋଏମ୍ ଶିଖିଛି, ରାଇମ୍ସଟେ, ତ ସେଇ ରାଇମ୍ସଟା ସେ ବୋଲୁଛି। ତ ଏମିତି କାମ ସବୁ। ତ ଗୁଗୁ ଅଛି, ଆସିଛି ବୋଲିକା ତ କିଛି ମାନେ ସମୟଟା ଜଣାପଡ଼ୁନି, ପୁରା ପଳଉଛି ସମୟଟା। ଆଉ କ'ଣ, ଆଉ ସେମିତି କିଛି ନାହିଁ। ତ କାଲି କେଉଁମାନେ ସବୁ ପୁରୀ ଯାଇଥିଲେ, ତ ମୁଁ ଯାଇନଥିଲି ପୁରୀ। ତ ଅଲଗା କେତେବେଳେ ଯିବୁ ବୋଲି ଭାବିଛୁ, ତ ଯିବୁ ବି ନିଶ୍ଚିତ। କେତେ ପିଜୁଳି! ଏଇଟା ଆକ୍ଚୁଆଲି ଆମ ଘରକୁ କାଲି ଜଣେ କୁଣିଆ ଆସିଥିଲେ, ତ ସିଏ ଆଣିକି ଆସିଥିଲେ। ଏଇଟା ତାଙ୍କ ବାଡ଼ିରେ ହେଇଥିଲା, ତ ଆଣିକି ଆସିଥିଲେ। ତ ବହୁତ ମାନେ ମିଠା ପିଜୁଳି। କାହାକୁ ପିଜୁଳି ସବୁ ଭଲ ଲାଗେ, କମେଣ୍ଟରେ ଜଣାନ୍ତୁ। ମୋତେ ତ ବହୁତ ଭଲ ଲାଗେ ପିଜୁଳି। ବହୁତ ମିଠା ଅଛି। ଅପାଙ୍କୁ ମୁଁ ଖାସ କରି କହୁଛି, ଅପା ଦେଖ, ମୁଁ ପିଜୁଳି ଖାଉଛି। ଅପା ପଳେଇଛନ୍ତି। ତ ଏଇଠି ଯେତେବେଳେ ଥିଲାବେଳେ ସେ ଆମ ସେ ଫାର୍ମ ହାଉସ୍ ଟିକେ ଯାଆନ୍ତି, ଆଉ ଯେଉଁ ସବୁ ଗଛରେ ପିଜୁଳି ହେଇଥାଏ, ସେ ତାକୁ ଆଣିକି ଆସନ୍ତି। ସେ ନିଜେ ଖାଆନ୍ତି, ମୋ ପାଇଁ ବି ଆଣିକି ଆସିଥାନ୍ତି। ତ ଏଇଟା ଅପାଙ୍କ ପାଇଁ ସ୍ପେଶିଆଲ। ବହୁତ ଟେଷ୍ଟି ଅଛି। କାଲି ଯିଏ କୁଣିଆ ଆସିଥିଲେ ଆମ ଘରକୁ, ତ ସେ ଆଣିଥିଲେ, ଦହିବରା ଆଣିଥିଲେ, ଦେଖିପାରୁଥିବେ। ତ ଆମେ ଅଳ୍ପ ଖାଇଛୁ, ଆହୁରି ଏତକ ଅଛି। ତ ଏଇ ମିଠା ବି ଆଣିଥିଲେ, ଦେଖିପାରୁଥିବେ। ଆଉ ସବୁ ବାହାରେ ଅଛି, ତ ଯାହାର ଯାହା ଇଚ୍ଛା ହେବ, ଯିଏ ଯାହା ଖାଇବେ। ଦେଖନ୍ତୁ, ଗୁଗୁ ଆଉ ତା ଜେଜେମା ବସିକି ଏଇଠି ଗପସପ ହେଉଛନ୍ତି। ତ ସିଏ ତାଙ୍କୁ କେଉଁ ଗୀତ ଗୋଟେ ଶିଖାଉଛନ୍ତି, ତାପରେ ଗୋଟେ ରାଇମ୍ସ ବି ଶିଖାଉଛନ୍ତି। ତ ସିଏ ଜମା ଶୁଣିବାର ନାହିଁ, ମୋ ପୁଅ ଜମା ଶୁଣିବାର ନାହିଁ। ଦେଖନ୍ତୁ, ତା ମନ ଯେତେବେଳେ ହେଉଛି କହୁଛି, ନହେଲେ ନାହିଁ ଆଡ଼ୁ ସାଡ଼ୁ ବସିକି କଥା କହୁଛି। ଦେଖନ୍ତୁ, ସେ ଜମା ବି ଶୁଣୁନି, କ'ଣ ଟିକେ ଅଧେ କହିଦେଉଛି। ତ ଏମିତି ତ ଏବେ ମୁଁ ବୋଉ ସହିତ କଥା ହେଉଛି। ତ ଏବେ ଦେଖନ୍ତୁ, ସିଏ ମାଗିକି ବି ଫୋନ୍ ବୋଉ ସହିତ କଥା ହେବ। ତ ମୋ ବୋଉକୁ ସେ ବୋଉ ବୋଲି ଡାକେ, ଆଈ ଡାକେନି। ମୁଁ ଡାକେ ନା ବୋଉ ବୋଲି, ତ ମୋଠୁ ଶୁଣିକି ସେ ବୋଉ ବୋଲି ଡାକୁଛି। ଭାରି ଫୁଲେଇ। ଆଉ ମୋ ପୁଅର ବି କେତେ ପାଠ ହେଇଗଲାଣି, 1 2, ତାପରେ ABCD, ଅ ଆ ସବୁ ନୁହଁ, 1 ଟୁ 10 ପର୍ଯ୍ୟନ୍ତ, 1 2 10 ପର୍ଯ୍ୟନ୍ତ କହୁଛି। ତାପରେ ABCD କହିଦେଉଛି, SQR ପର୍ଯ୍ୟନ୍ତ ଏମିତି କ'ଣ, ତ ଅଧାରୁ ଅଧିକ କହିଦେଉଛି ABCD। ଆଉ ତାପରେ ଗୋଟେ ରାଇମ୍ସ ବି ବୋଲୁଛି, ମାନେ ଅଧା ଖାଇଦେଉଛି ଅଧା କହୁଛି, ଏମିତି ବୋଲୁଛି ସେ। ଆଉ ବାକି ତୁମ ନାଁ କ'ଣ, ଦେଶ କ'ଣ, ରାଜ୍ୟ କ'ଣ, ଜିଲ୍ଲା କ'ଣ, ଏମିତି ସବୁ ବି କହୁଛି। ଦେଖନ୍ତୁ, ବୋଉ ଏଠି ଫୋନ୍ କରିଥିଲା, ତ ବୋଉ ସହିତ ଏବେ ସେ କଥା ହେଉଛି। ଦେଖନ୍ତୁ, ନମସ୍କାର ହେଉଛି।
ହଁ, ନମସ୍କାର। ତମ ଦେହ ଭଲ ଅଛି? କାଉ ମାଇଁ ପଠେଇବୁ କି? ନାଇଁ ତ ନାଇଁ, ତମେ ହଇରାଣ ହୁଅନି। ଆମର ପିଠା ହେଇଛି କହିଦେ। ଆଉ ମାମୁଁ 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 ନମସ୍କାର। ନମସ୍କାର ହାତରେ କୁହ। କଣ ଖାଇଛ? ଭଲରେ କହୁନ କଥା, ଯେମିତି କହନ୍ତି କାନରେ। ଆଉ ଜଳଖିଆ ଖାଇଲନି? ଆଜ୍ଞା ଆଜ୍ଞା।
ପୋଛା ହେଇନି ତଳ ଆଇଁଷ। ଚାହା ଚାହା ବସେଇଲୁ?
ବୁଆ କଣ ଶୁଣିବ? କଥା ହଉନ। ଖାଇ ଔଷଧ ଖାଇ କାଟିଦେଲା ମ, କାଟିଗଲା କହୁଛି।
କାଟି ଦେଇଛୁ।
ହଁ।
ଆଉ ଟିକେ ତୋ ରାଇମ୍ସ ଟିକେ ବୋଲିଦବୁ।
ଜନି ଜନି। No papa. Eating sugar. No papa. ବସିକି ଭଲ ସୁନ୍ଦରରେ କହନ୍ତୁ। ଜନି ଜନି କହିଦିଅ।
ତୁ ଯୋଉ ଫୁଲେଇ ରେ।
ପିଠା ଖାଉନ, ଥୁଆ ହେଲାଣି।
ମାଷ୍ଟର ମାନେ ହାର ମାନିବେ।
ଶୁଭିଲା? ପିଠା।
ମା ତ ଗଛରେ ପକାଉଥିଲେ, ମେଡ଼ିସିନ ପକାଉଥିଲେ, ଆପଣମାନେ ଦେଖିପାରିବେ। ତ ଆମେ ବାରିପଟକୁ ଆସିଛୁ। ତ ସବୁ କାମ ସରିଲାଣି, ସମସ୍ତେ ଖିଆପିଆ ବି ସରି ସାରିଲାଣି, ଆଉ କିଛି କାମ ନାହିଁ। ଆଉ ଏବେ ଖାଲି ରୋଷେଇ ହେବ। ତ ଚାଲନ୍ତୁ, ଆଉ ରୋଷେଇରେ କ'ଣ ହେବ ମୁଁ ସେଇଟା ବି ଆପଣମାନଙ୍କୁ ଦେଖିବି। କ'ଣ ମାଛ ତ ଆସିଛି, ମାଛ ତରକାରୀ ହେବ, ଆଉ କିଛି ହେବନି। ଚାଲନ୍ତୁ। ଆମ ବାଛୁରୀର ଆକ୍ଚୁଆଲି ଦେହଟା ଭଲ ନାହିଁ। ତାର କ'ଣ ହେଇଛି କେଜାଣି, ଜମା ବି ଖାଉନି କି ପିଉନି, ଖାଲି ଶୋଇକି ରହୁଛି। ଦେଖିପାରୁଥିବେ, ଆମର ଦୁଇଟା ଗାଈ, ତା ନାଁ ଲକ୍ଷ୍ମୀ, ୟାକୁ ଆମେ କାଳି ବୋଲି ଡାକୁଛୁ। ଆଉ ବାଛୁରୀର କ'ଣ ହେଇଛି କେଜାଣି, ତା ଦେହ ଜମା ବି ଭଲ ନାହିଁ।
ଦେଖନ୍ତୁ ଏଠି କୁନୁ, ଦେଖିପାରୁଥିବେ କ'ଣ ହେଇଛି। ସେ ଖାଲି ଶୋଉଛି, ଜମା ବି ଭଲ ନାହିଁ ତା ଦେହ। ମାନେ 2 ଦିନ 3 ଦିନ ହେଲାଣି। କୁନୁ, ଦେଖିପାରୁଥିବେ, ପୁରା ସୁନ୍ଦରଟା, ପୁରା ଚିକଣିଆ। ଚାଲନ୍ତୁ ଯିବା ଏବେ ଘରକୁ। କୁନୁ, ଦେଖନ୍ତୁ ତାକୁ। ମୁଁ ଆକ୍ଚୁଆଲି ନାଲି କଲର୍ର ଲୁଗାଟେ ପିନ୍ଧିଛି ନା, ତ ଲକ୍ଷ୍ମୀ ଦେଖିକି ମୋତେ ମାରିବା ପାଇଁ ଗୋଡ଼ଉଛି। ଦେଖନ୍ତୁ, ଗୁଗୁକୁ ଏବେ ମୁଁ ଖୁଆଉଛି। ତ ଏବେ ସବୁ ରୋଷେଇ ସରିଗଲାଣି। ଆଉ ଆଜି ଖାଲି ମାଛ ତରକାରୀ ହେଇଛି, ଶାଗ ଭଜା ଆଉ ଆଳୁ କୋବି ଭଜା ହେଇଛି, ବାସ୍ ସେତିକି। ଆଉ ବାକି ଆମେ ତ ଆଇଁଷ ଖାଇବୁନି ବୋଲି ମାମାଙ୍କର ମୋର ସାଧା ଆଜି। ଆଉ ଗୁଗୁ ଦେଖନ୍ତୁ, ଖଟା ଖାଇ ଦେଇଛି ତ ରାଗ ଲାଗୁଛି, ସେଥିପାଇଁ କେମିତି ଖାସୁଛି ପୁରା ଦେଖନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତେବେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ।